ପୋଲିସ ପ୍ରଶାସନ ଠାରୁ ନ୍ୟାୟ ନ ପାଇ ଗଣମାଧ୍ୟମର ସାହାଯ୍ୟ ନେଇଛନ୍ତି ଦୁର୍ବଳ ମହିଳା। ଏପରି ଏକ ଅଭିଯୋଗ ଆଣିଛନ୍ତି ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଶରଧାପୁର ପଞ୍ଚାୟତରେ ଅବସ୍ଥିତ ଜନାବଲି ଗ୍ରାମର ଏକ ମହିଳା ଶ୍ରୀମତୀ ଜୟନ୍ତୀ ପଲକିଆ ସ୍ୱାମୀ ଶ୍ରୀ ରବୀନ୍ଦ୍ର ପଲକିଆଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ସେ କହିବା ଅନୁଯାୟୀ, ତାଙ୍କ ସ୍ୱାମୀ ରବୀନ୍ଦ୍ର ପଲକିଆ ବିବାହର 15 ବର୍ଷ ପରେ ମୁଁ ଏବଂ ମୋର ଦୁଇ ପୁତ୍ର ସନ୍ତାନକୁ ଛାଡ଼ି କନ୍ଧମାଳ ଜିଲ୍ଲା ବେଲଘର ଗ୍ରାମର ଜଣେ ଝିଅ ପାନଡଙ୍ଗରୀକୁ ପ୍ରେମ ସମ୍ପର୍କରେ ଭଗାଇ ନେଇଥିଲେ ଏବଂ ସେହିଦିନଠାରୁ ସେ ମୁଁ ଏବଂ ମୋର ପରିବାରର କୌଣସି ସୁବିଧା ଅସୁବିଧା ବୁଝିନଥିଲେ। ସେ କେବଳ ତାଙ୍କର ଦ୍ୱିତୀୟ ସ୍ତ୍ରୀ ପାନଡଙ୍ଗରୀଙ୍କ ସହ ହିଁ କେବଳ ସମୟ କାଟୁଥିଲେ ଏବଂ ପ୍ରତ୍ୟେକ ଦୁଃଖ ସୁଖରେ ସେ ତା ସହିତ ହିଁ ରହୁଥିଲେ ବୋଲି ସେ ଆଜି ଅମ୍ବଦଳ ଥାନା ଅଧିକାରୀଙ୍କଠାରେ ଏକ ଅଭିଯୋଗ ଦାଖଲ କରିଥିଲେ। କିନ୍ତୁ ଅଭିଯୋଗ ଦାଖଲର ପ୍ରାୟ 2 ଦିନ ବିତି ଯାଇଥିଲେ ମଧ୍ୟ ଯଥା 11/7/2023 ତାରିଖ ଦିନ ଅମ୍ବଦଳ ଥାନା ମଧ୍ୟରେ ଉକ୍ତ ସମସ୍ୟାର ସମାଧାନ ନିମନ୍ତେ ରିପୋର୍ଟ ଦାଖଲ କଲା ପରେ ମଧ୍ୟ ଆଜି ଅର୍ଥାତ୍ 14/7/2023 ତାରିଖ ମଧ୍ୟରେ ଅମ୍ବାଦଳ ଥାନା ଅଧିକାରୀଙ୍କ କୌଣସି ପଦକ୍ଷେପ ନ ନେଇ କେବଳ ମୋ ସ୍ୱାମୀ ରବୀନ୍ଦ୍ର ପଲକିଆର ସପକ୍ଷରେ ହିଁ ନିର୍ଣ୍ଣୟ ନେଉଛନ୍ତି ବୋଲି ସେ ଆଜି ଅଭିଯୋଗ ଆଣିଛନ୍ତି। ଅମ୍ବଦଳ ଥାନା ପ୍ରଶାସନଙ୍କ ଏପରି ଏକତରଫା ସପକ୍ଷତା ନିର୍ଣ୍ଣୟକୁ ସେ ସମ୍ପୂର୍ଣ୍ଣ ନିନ୍ଦା ଓ ସମାଲୋଚନା କରିଛନ୍ତି।
ଅମ୍ବାଦୋଳା ଥାନାକୁ ରିପୋର୍ଟ ଦେବା ପାଇଁ ତମେ ଯାଇଥିଲ, ତ ସେଠି କ'ଣ କିଛି ନ୍ୟାୟ ମିଳିଲା କି ନାହିଁ ଆପଣଙ୍କୁ?
ନାଇଁ ଆଜ୍ଞା, କିଛି ନ୍ୟାୟ ମିଳିନାହିଁ। ଥାନା ବାଲା କିଛି ମୋର ବିଷୟ ବୁଝି ନାହିଁ, ଖାଲି ସେ ପୁଅ ବାଟର କଥା କହିଦେଲେ, ତାଙ୍କର ପାର୍ଟି ଆଖି ହେଲେ ଆକୁ ମୋର ବିଷୟ କିଛି ଜଣାଇ ନାହିଁ।
ଆଚ୍ଛା, ତମକୁ ଯୋଉ ରିପୋର୍ଟ ତମେ ଯେମିତି ଲେଖିକି ଦେଇଥିଲ, ସେ ରିପୋର୍ଟ ଉପରେ ଆମ ଥାନା ଅଧିକାରୀ କିଛି କାମ କଲେ କି ନାହିଁ?
ନାଇଁ, କିଛି କରି ନାହିଁ ଆଜ୍ଞା ସେ ଅଧିକାରୀ ମାନେ।
ହେଲେ ତମେ କ'ଣ ଚାହୁଁଛ? ମାନେ ତମ ହଜବେଣ୍ଡ ତମକୁ ଦେଖୁନାହାନ୍ତି କି?
ନାଇଁ ଆଜ୍ଞା, ମୋତେ କିଛି ଦେଖୁନାହାନ୍ତି।
ଆଚ୍ଛା, ସେ ବର୍ତ୍ତମାନ ଏବେ କୋଉଠି ଅଛନ୍ତି?
ବର୍ତ୍ତମାନ ଏବେ
ଗାଁରେ ଅଛନ୍ତି ନା କୁଆଡ଼େ ବିଦେଶ ଯାଇଛନ୍ତି ନା କ'ଣ?
ଗାଁରେ ଅଛନ୍ତି ଆଜ୍ଞା।
ଗାଁରେ ଅଛନ୍ତି?
ହଁ, ସାନଲିକି ଧରିକି।
ସାନଲି ସ୍ତ୍ରୀ ସହିତ ସେ ଅଛନ୍ତି?
ହଁ।
ଆଉ ତମକୁ ଦେଖୁନାହାନ୍ତି?
ନାଇଁ।
ତମର ଦୁଃଖ ସୁଖରେ କିଛି ବୁଝୁନାହାନ୍ତି କି?
କିଛି ବୁଝୁନାହାନ୍ତି।
ହେଲେ ତମେ କ'ଣ ଚାହୁଁଛ? ତମ ହଜବେଣ୍ଡରୁ ନ୍ୟାୟ ଚାହୁଁଛ?
ହଁ।
ହେଲେ ତମେ ଯୋଉ ଥାନାରେ ରିପୋର୍ଟ ଦେଇଥିଲ, ସେଟାକୁ ନେଇକି ପୋଲିସ ବାଲେ କିଛି ହେଲ୍ପ କଲେ ନାହିଁ କି?
ନାଇଁ, ସେ ପୁଲିସ ବା ଆଜ୍ଞା ନାଇଁ କିମ୍ବା ମୋ ଭାଇକୁ ପୁରା ଧମକ ଦେଲେ, ଭଇନର ପାର୍ଟି ଭାଇ ନେବ ନାହିଁ କି ଆଜ୍ଞା। ସେଇଟା ପାଇଁ ନାହିଁ କି ମୋତେ ବେଶୀ ଖରାପ ଲାଗିଗଲା। ମୋର କିଛି ଦୁଃଖ ସୁଖ ବି ପୁଲିସ ମାନେ ଜଣାଇ ନାହାନ୍ତି। ଏବେ କେତେ ନାହିଁ କି ମୋତେ ମୋର ଦୁଃଖ କିଛି ଯାଉନାହିଁ ବୋଲିକି ଦୁଇଥର କେତେ ଗଲି ଏବାର ଦେବା ପାଇଁ, କିଛି ବୁଝୁନାହିଁ ପୁଲିସ ମାନେ। କ'ଣ କଲେ ଏଟା ହେବ, ତେବେ ତୁମର ପାଖକୁ ମୁଇଁ ଆସିଛି।
ଏଫଆଇଆର ତ କେତେ ଦିନ ହେଲାଣି ତମେ ଦେଇଛ?
ଏଫଆଇଆର ଦେଇକରି 11 ତାରିଖରେ ଏଫଆଇଆର ଦିଆ ହୋଇଛି।
ଆଜିକି 2 ଦିନ ହେଲାଣି?
ଆଜିକୁ 2 ଦିନ ହେଲାଣି।
ତମର କୌଣସି କଥା ସମାଧାନ କରୁନାହାନ୍ତି କି ପୋଲିସ ବାଲା?
ନାଇଁ ଆଜ୍ଞା, କିଛି ସମାଧାନ କରୁନାହିଁ।
ନମସ୍କାର।
କୁହ।
ମୋ ନାଁ ସୁଗ୍ରୀବ ଡଙ୍ଗରି, ଜନାବଲି। ଆଉ ମୋର ଭଉଣୀ ପାଇଁ ଆମେ ଯାଇଥିଲୁ ଆଜ୍ଞା ଏଫଆଇଆର ଦେବା ପାଇଁ।
କେବେ ଯାଇଥିଲେ?
11 ତାରିଖରେ ଦେଇଥିଲୁ ଆଜ୍ଞା, ସେଟା 11 ତାରିଖ ଦେଇଥିଲୁ। ଆଉ
କୋଉ ଥାନାରେ ଆପଣ ଏଫଆଇଆର ଦେଇଥିଲେ?
ଆଜ୍ଞା, ଆମେ ଦେଇଥିଲୁ ଅମ୍ବାଦୁଲାରେ।
ଅମ୍ବାଦୋଳା ଥାନାରେ?
ଆଜ୍ଞା।
ତ ଘଟଣା କ'ଣ ହେଇଥିଲା?
ଘଟଣା ବୋଲେ ସାର୍, 24/5ରେ 2022ରେ ଗୋଟେ ସାନଲି ମାଇକିନା ରଖିଥିଲା ମୋର ଭଉଣୀକୁ। ସେ ରଖିଥିଲା ବୋଲି ମାଇକିନା ସେ ଲୋକ ଯାଇଥିଲା ସାର୍ ସେଇଆଡ଼େ କ'ଣ ମିଟି ନା କ'ଣ, ସେ ଭିତରେ ଭିତରେ ଯାଇକିନା ସେ ଲୋକ ରାତାରାତି କେରଳ ଧରି ଯିବି ବୋଲି କହିଲା ବେଲେ ଆମେ କହିଲୁ, ସାର୍, ଆଉ ମୋର ଭଉଣୀକି କାହିଁକି ଛାଡ଼ିକି ଯାଉଛ, ଆଉ ମୋର ଭଉଣୀ ବି ଧରିକି ଯାଅ ବୋଲି କହିଲା ଭିତରେ ତମେ କିଏ, ମୁଁ ତ ମୋର ସାନି ମାଇକିନା ନେଉଛି ବୋଲି କହିଲା ସାର୍। ସେ ଭିତରେ ଆମେ ଲୋକକୁ ଗିରଫ କରି କରି ବଡ଼ ଭେଣେଇକୁ, ସେ ଭେଣେଇକୁ ଧରିକରି ଆମେ ଅମ୍ବାଦୁଲା ଥାନାରେ ହ୍ୟାଣ୍ଡ ଓଭର କଲୁ।
ଆଚ୍ଛା, ତାପରେ ସେଠି ରିପୋର୍ଟ ଦେଇଥିଲେ?
ରିପୋର୍ଟ ଦେଇଥିଲୁ। ତାପରେ ରିପୋର୍ଟ ଦେଲା ଭିତରେ ସବୁ ଜିନିଷ ହେଇଗଲା ସାର୍। ତାପରେ ପୋଲିସ ସାର୍, ଆଇଆଇସି ସାର୍କୁ ମୁଁ ନମସ୍କାର କହୁଛି। ଆଉ ଆଇଆଇସି ସାର୍ ବି ଟିକେ ଆମର ଟିକେ ବି ଦେଖିଲେ ନାହିଁ। ଆଉ ମୁଁ କହିବା କେତିକି ଚାହୁଁଛି, ପୋଲିସ ପ୍ରୋଟେକ୍ସନ୍ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।
କ'ଣ ମାନେ ପୋଲିସ କ'ଣ ଆପଣଙ୍କର ରିପୋର୍ଟରେ କିଛି ନ୍ୟାୟ ଦେଲେ ନାହିଁ କି?
ଭଉଣୀର କିଛି ବି ଆକ୍ସନ୍ ନେଲେ ନାହିଁ ଆଜ୍ଞା।
କୌଣସି ନ୍ୟାୟ ଦେଲେନି?
ନାଇଁ ଆଜ୍ଞା।
ମାନେ ଆପଣ କ'ଣ ଚାହୁଁଥିଲେ, ସେମାନେ କ'ଣ କହିଲେ?
ମୁଁ ଚାହିଁବାଟା ଆମେ ଗାଁରେ ବସେଇକରି ଗୋଟେ ମିଟିଂ କରିଥିଲୁ। ଆଉ ସ୍ତ୍ରୀକୁ ଫାଷ୍ଟ ସ୍ତ୍ରୀକୁ ଦେବି 7,000 ଆଉ ସେକେଣ୍ଡ ସ୍ତ୍ରୀକୁ ଦେବି 5,000 ବୋଲିକି ନିଆଁ ନିଷ୍ପତ୍ତି କରି ସାର୍ ଗାଁ ଲୋକ ବି ଇଏ କରିଦେଇଛି। ତାର ଲେଟର୍ ବି ଅଛି।
ତ ଆପଣଙ୍କ କହିବା ଅନୁଯାୟୀ 11 ତାରିଖ ଦିନ ଯେଉଁ ଅମ୍ବାଦୋଳା ପୋଲିସ ଷ୍ଟେସନ ଠାରେ ଆପଣ ଯେଉଁ ଏଫଆଇଆର୍ ରିପୋର୍ଟ ଦେଲେ, ତାର ଉପରେ ଥାନା ଅଧିକାରୀ କିଛି ସମାଧାନର ବାଟ କାଢ଼ିଲେ ନାହିଁ?
ଦେଖନ୍ତୁ ଆଜ୍ଞା, ଆମେ ତ ଦେଲୁ 11 ତାରିଖରେ, ଆଜିକୁ 2 ଦିନ ହେଲାଣି, କିଛି ବି ଆମକୁ ସମାଧାନ କାଢ଼ି ନାହାନ୍ତି।
ମାନେ ଆପଣ ଯାହା ଚାହୁଁଛନ୍ତି ସେଭଳି କିଛି ବି ସମାଧାନର ଉପାୟ କରୁଛନ୍ତି କି ନାହିଁ?
ନାଇଁ। ନାଇଁ ଆଜ୍ଞା, କରୁନାହାନ୍ତି। ଥାନା ବାଲା ବି କିଛି କରିନାହାନ୍ତି ଏ ପର୍ଯ୍ୟନ୍ତ।
ଆପଣ 11 ତାରିଖ ଦିନ ରିପୋର୍ଟ ଦେଇଥିଲେ ତ?
ଆଜ୍ଞା, ଆମେ 11 ତାରିଖରେ ଦେଇଥିଲୁ, ଏ ପର୍ଯ୍ୟନ୍ତ ବି କିଛି ବି ଆମର।
ତ ଆଜି ଆସିକିରି 13 ତାରିଖ ହେଲାଣି।
ଆଜ୍ଞା।
ମାନେ ଜୁଲାଇ 13 ତାରିଖ ଆଜି।
ଆଜ୍ଞା।
ବର୍ତ୍ତମାନ ତ ଏ ସମୟ ପର୍ଯ୍ୟନ୍ତ ଥାନା ଅଧିକାରୀଙ୍କର କୌଣସି ମାନେ ଯୋଗାଯୋଗ ଆପଣଙ୍କ ସହିତ ହେଇଛି ନା ନାହିଁ?
ନାଇଁ ଆଜ୍ଞା। କିଛି ନାହିଁ ଆଜ୍ଞା। IIC ସହିତ ବି କଥା ହେଲୁ, IIC କହିଲେ ଆଉ ଆମର କଥାଟା ଟିକେ ବି ବୁଝିଲେ ନାହିଁ IIC sir ବି। ଆମେ କ'ଣ କରିବୁ?
ତାମାନେ ଆପଣଙ୍କୁ କୌଣସି ନ୍ୟାୟ ମିଳୁନି?
ନାଇଁ ଆଜ୍ଞା, କିଛି ନ୍ୟାୟ ମିଳୁନାହିଁ, କ'ଣ କରିବୁ ସେଇଟା।
ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।